ଆଜିର ଏ ଲେସନରେ ଆମେ ଫଜଲ ଅଲି କମିଶନ ବିଷୟରେ ପଢ଼ିବା। ପ୍ରଥମେ ଫଜଲ ଅଲି କମିଶନ ଯେଉଁ ଅଛି, ତାକୁ ବୁଝିବା ପାଇଁ ହେଲେ ତା ପୂର୍ବରୁ ଦୁଇଟା କମିଶନ ବା କମିଟି ଥିଲା, ତାକୁ ବୁଝିବା ବହୁତ ଜରୁରୀ। ତ ପ୍ରଥମେ ଧର କମିଶନ ଆଉ ଜେଭିପି କମିଟି ବିଷୟରେ ମୁଁ ଟିକିଏ ଧାରଣା ଦେଉଛି, ତାପରେ ମୁଁ ଫଜଲ ଅଲି କମିଶନ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବି। ଦେଖନ୍ତୁ, ଧର କମିଶନ ଆଉ ଯେଉଁ ଜେଭିପି କମିଟି, ଏ ଦୁଇଟା କମିଟି ରେକମେଣ୍ଡ କରିଥିଲେ ଯେ ଆଡ଼ମିନିଷ୍ଟ୍ରେଟିଭ କନଭିନିଏନ୍ସ ଯୋଗୁଁ ବା ଆଡ଼ମିନିଷ୍ଟ୍ରେଟିଭ କନଭିନିଏନ୍ସ ଅନୁଯାୟୀ ଷ୍ଟେଟ୍ ତିଆରି ହେବା କଥା ଏବଂ ଲାଙ୍ଗୁଏଜକୁ ସେ ରିଜେକ୍ଟ କରିଥିଲେ। ଯେମିତି ଆମେ ଜାଣିଛନ୍ତି, ଧର କମିଶନ ଜୁନ୍ ମାସ 1948ରେ ଏଷ୍ଟାବ୍ଲିଶ ହେଇଥିଲା ଏସ୍ କେ ଧରଙ୍କ ଚେୟାରମ୍ୟାନସିପ୍ରେ। ସିଏ କହିଲେ ଯେ state should be created on the basis of administrative convenience, not on the basis of linguistic factor. ଏ କଥା ଆପଣ ମନେ ରଖିବେ। ଦ୍ୱିତୀୟ କଥା ହେଲା, ଯେଉଁ ଜେଭିପି କମିଟି, ଜେ ହେଉଛି ଜବାହରଲାଲ ନେହେରୁ, ଭି ହେଉଛି ବଲ୍ଲଭ ଭାଇ ପଟେଲ, ପି ହେଉଛି ପଟ୍ଟଭି ସୀତାରମୈୟା। ସେ ଜେଭିପି କମିଟି 1949 ମସିହାରେ ସିଏ ମଧ୍ୟ ରିଜେକ୍ଟ କଲେ language as the basis for reorganisation state. ମାନେ ମୋଟ ଉପରେ ଆପଣ ମନେ ରଖିବେ, ଧର କମିଶନ ଆଉ ଜେଭିପି କମିଟି ଲାଙ୍ଗୁଏଜକୁ ରିଜେକ୍ଟ କରିଥିଲେ। ଲାଙ୍ଗୁଏଜରେ ଷ୍ଟେଟ୍ ହେବ, ଯେମିତି ତେଲୁଗୁ କିଏ କହୁଛି, ଓଡ଼ିଆ କିଏ କହୁଛନ୍ତି, ବେଙ୍ଗଲୀ ଭାଷା କହୁଛନ୍ତି, ତ ସେଇ ଅନୁଯାୟୀ ଷ୍ଟେଟ୍ ହେବା ଉଚିତ ବୋଲି ରେକମେଣ୍ଡ କରିଲେ ନାହିଁ କିଏ? ଧର କମିଶନ ଆଉ ଜେଭିପି କମିଟି। ତା ମାନେ ଧର କମିଶନ, ଜେଭିପି କମିଟି ଏ ଦୁଇ ଜଣ ଯାକ ଲାଙ୍ଗୁଏଜକୁ ରିଜେକ୍ଟ କଲେ। ପ୍ରଥମେ ଏତିକି ମନେ ରଖନ୍ତୁ। ତ କଥା ହେଉଛି କ'ଣ, ଯେତେବେଳେ ଧର କମିଶନ, ଜେଭିପି କମିଟି ଲାଙ୍ଗୁଏଜ ଅନୁଯାୟୀ ଷ୍ଟେଟ୍ ନ ହେବା ପାଇଁ ରେକମେଣ୍ଡ କଲେ, 1953 ମସିହାରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବାଧ୍ୟ ହେଇକରି ଗୋଟେ ଏମିତି ସିଚୁଏସନ୍ ହେଲା, ଆନ୍ଧ୍ରପ୍ରଦେଶ ଗୋଟେ ତେଲୁଗୁ ସ୍ପିକିଂ ଷ୍ଟେଟ୍ ହିସାବରେ, ପ୍ରଦେଶ ହିସାବରେ ବନେଇଲେ। କାହିଁକି ନା ପୋଟି ଶ୍ରୀରାମୁଲୁ ଯିଏ ଥିଲେ ଜଣେ କଂଗ୍ରେସ ଲିଡର, ସେ ହଙ୍ଗର ଷ୍ଟ୍ରାଇକ୍, ଯେଉଁ ଭୁକ ହରତାଳ, ହଙ୍ଗର ଷ୍ଟ୍ରାଇକ୍ରେ ଭୋକ ଉପବାସରେ ବସିଗଲେ 56 ଦିନ, ତାଙ୍କର ଡେଥ୍ ହେଇଗଲା। ଯାହାଫଳରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 1953ରେ ଗୋଟେ ଫୋର୍ସଫୁଲି ଆନ୍ଧ୍ରକୁ ଗୋଟେ ସେପାରେଟ୍ ଷ୍ଟେଟ୍ ବୋଲି ମର୍ଯ୍ୟାଦା ଦେଲେ। ଠିକ୍ ଅଛି। ଏଇ ଯେଉଁ ଷ୍ଟେଟ୍ ହେଇଗଲା, ଆନ୍ଧ୍ରପ୍ରଦେଶ ଯେଉଁ ଷ୍ଟେଟ୍ ହେଲା ଲାଙ୍ଗୁଏଜ ଅନୁଯାୟୀ ତେଲୁଗୁ ସ୍ପିକିଂ ଷ୍ଟେଟ୍ ହିସାବରେ, ଏଇ ପଏଣ୍ଟରୁ ହିଁ ଆରମ୍ଭ ହେଇଗଲା କ'ଣ, ମାନେ ବିରାଟ ବଡ଼ ଗୋଟେ ପ୍ରୋଟେଷ୍ଟ ଷ୍ଟାର୍ଟ ହେଇଗଲା। ଏବଂ ଯେଉଁ ଆନ୍ଧ୍ର ଷ୍ଟେଟ୍କୁ ନେଇକରି ଯେତେବେଳେ ପ୍ରୋଟେଷ୍ଟ ଷ୍ଟାର୍ଟ ହେଲା, ସମସ୍ତେ କହିଲେ ଲାଙ୍ଗୁଏଜ ଅନୁଯାୟୀ ଷ୍ଟେଟ୍ ହେବା ଦରକାର। ବହୁତ ଗୁଡ଼ିଏ ଯେତେବେଳେ ପ୍ରୋଟେଷ୍ଟ ହେଲା, ସେଇ ସମୟରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଫଜଲ ଅଲି କମିଶନ ଆପଏଣ୍ଟମେଣ୍ଟ କଲେ। ବୁଝିହେଲା କଥାଟା? ତ ଫଜଲ ଅଲି କମିଶନ କ'ଣ ହେଲା? ଆନ୍ଧ୍ର ଷ୍ଟେଟ୍ ହେଲା ପରେ ପରେ ଏଷ୍ଟାବ୍ଲିଶ ହେଲା ଫଜଲ ଅଲି କମିଶନ 1953 ମସିହାରେ। ଏଇ ଫଜଲ ଅଲି କମିଶନରେ ତିନି ଜଣ ଲୋକ ଥିଲେ। କିଏ କିଏ ଥିଲେ? ଏକ ତ ଫଜଲ ଅଲି, ଦୁଇ ନମ୍ବର ଥିଲେ କେ ଏମ୍ ପାନିକର ଆଉ ତିନି ନମ୍ବର ଥିଲେ ଏଚ୍ ଏନ୍ କୁଞ୍ଜରୁ। ଫଜଲ ଅଲି, କେ ଏମ୍ ପାନିକର, ଏଚ୍ ଏନ୍ କୁଞ୍ଜରୁ, ଏ ତିନି ଜଣ ଯାକ ଏ ଫଜଲ ଅଲି କମିଶନରେ ଥିଲେ। ସିଏ କ'ଣ କଲେ ଶୁଣନ୍ତୁ। ଇଏ ବି ସେଇ ସେମ୍ କଥା କଲେ, ମାନେ ଧର କମିଶନ, ଜେଭି କମିଟି ଯେମିତି ଲାଙ୍ଗୁଏଜକୁ ରିଜେକ୍ଟ କରିଥିଲେ, ସେଇଭଳି ମାନେ ଫଜଲ ଅଲି Commission rejected theory of one language, one state. ମାନେ ଗୋଟେ ଲାଙ୍ଗୁଏଜ ପାଇଁ ଗୋଟେ ଷ୍ଟେଟ୍ ହେବ, ଏଟାକୁ ରିଜେକ୍ଟ କଲେ। କିନ୍ତୁ ସପୋର୍ଟ କଲେ broadly accepted the language as the basis of reorganisation state. ମାନେ ଗୋଟେ ଲାଙ୍ଗୁଏଜରେ ଗୋଟେ ଷ୍ଟେଟ୍ ହଉ, ସେଇଟା ରିଜେକ୍ଟ କଲେ, କିନ୍ତୁ ବ୍ରୋଡଲି ଲାଙ୍ଗୁଏଜ ଉପରେ ଷ୍ଟେଟ୍ ହଉ, ହଁ, ସେ କଥାଟା ସେ ରେକମେଣ୍ଡ କଲେ। ବୁଝିପାରୁଛନ୍ତି କଥାଟା? ଆଉ ଗୋଟେ କଥା କ'ଣ, ସେ ଚାରିଟା ମେଜର ଫ୍ୟାକ୍ଟର ଦେଲେ ବା ମେଜର ପଏଣ୍ଟସ୍ ଦେଲେ ବା ମେଜର ରେକମେଣ୍ଡେସନ୍ ଦେଲେ, ଯେଉଁଟା ଆମେ ଜାଣିବା ଜରୁରୀ ଷ୍ଟେଟ୍ କେଉଁ ହିସାବରେ ହେବ। ସେ ଚାରିଟା ରେକମେଣ୍ଡେସନ୍ କ'ଣ? ଫାର୍ଷ୍ଟ ହେଉଛି preservation and strengthening of unity and security of country. ଭାରତର ଅଖଣ୍ଡତା ବା ସିକ୍ୟୁରିଟିକୁ ଧ୍ୟାନ ରଖିକି ଷ୍ଟେଟ୍ ବନାଯିବା ଉଚିତ। Number 2, linguistic and cultural homogeneity. ସଂସ୍କୃତି, କଳା, ସଂସ୍କୃତି, ଭାଷା ଏକୁ ଟିକେ ମଧ୍ୟ ଧ୍ୟାନ ରଖିବା ଦରକାର। ତିନି ନମ୍ବର ଫଜଲ ଅଲି କହିଲେ financial, economic and administrative consideration, ଏକୁ ମଧ୍ୟ ମାଇଣ୍ଡରେ ରଖିକି ଷ୍ଟେଟ୍ ବନାଯିବା ଉଚିତ। ଚାରି ନମ୍ବର କହିଲେ planning and promotion of welfare of the people in each state as well as of the nation as a whole. ମାନେ ଦେଶର ଏବଂ ରାଜ୍ୟର ୱେଲଫେୟାର ହଉ, ୱେଲଫେୟାରକୁ ଆଖି ଆଗରେ ରଖିକି ଷ୍ଟେଟ୍ ବନା ହେବା ଦରକାର। ତ ମୋଟ ଉପରେ ଆପଣଙ୍କୁ ମୁଁ ଯେଉଁ ବୁଝେଇଲି, ଫଜଲ ଅଲି କମିଶନର ଗୋଟେ ବଡ଼ ପଏଣ୍ଟ ମନେ ରଖିବେ। 1953 ମସିହାରେ ଫଜଲ ଅଲି କମିଶନ ଆପଏଣ୍ଟମେଣ୍ଟ ହେଇଥିଲା। ତିନି ଜଣ ଲୋକ ଥିଲେ, ଫଜଲ ଅଲି, କେ.ଏମ୍. ପାନିକର ଆଉ ଏଚ୍.ଏନ୍. କୁଞ୍ଜରୁ। 1955 ମସିହା ସେପ୍ଟେମ୍ବର ମାସରେ ରିପୋର୍ଟ ଦେଲେ ଏବଂ ରିପୋର୍ଟରେ କହିଲେ କ'ଣ? ବ୍ରୋଡଲି ଲାଙ୍ଗୁଏଜକୁ ବେସିସ୍ କରାଯାଇପାରେ ଷ୍ଟେଟ୍ ବନେଇବା ପାଇଁ, ରାଜ୍ୟ ବନେଇବା ପାଇଁ। କିନ୍ତୁ Fazal Ali Commission rejected one language, one state. ଏଇ କଥାଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଠିକ୍ ଅଛି? And the report of Fazal Ali Commission was accepted by Government of India, and as a result the four fold classification of state, ଆଗରୁ କ'ଣ ଥିଲା, A B C D states ଥିଲା, ସେଟା ଆବୋଲିସ୍ ହେଇଗଲା ଏବଂ 16ଟା ରାଜ୍ୟ ଏବଂ ତିନିଟା ଆଡମିନିଷ୍ଟ୍ରେଟିଭ ଟେରିଟୋରିଜ୍ ବନାଗଲା। ତ ମୁଁ ଭାବୁଛି ଆପଣମାନେ ବୁଝିପାରିଲେ ଏ ଘଟଣା କ'ଣ, ଫଜଲ ଅଲି commission. Wish you happy learning. Thank you very much.